କିମ୍ସରେ କାର୍ଯ୍ୟରତ ନର୍ସମାନଙ୍କୁ ଆମ୍ବ ବଣ୍ଟନ। ନର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଅନ୍ତର୍ଜାତୀୟ ସେବିକା ଦିବସ ଅବସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଆମ୍ବ ବଣ୍ଟନ କରାଯାଇଛି। ଗତକାଲି ଅନ୍ତର୍ଜାତୀୟ ସେବିକା ଦିବସ ଅବସରରେ କିଟ୍ରେ ଫଳିଥିବା ଆମ୍ବ ବଣ୍ଟନ କରାଯାଇଥିଲା। କିମ୍ସରେ କାର୍ଯ୍ୟରତ ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ବିଭିନ୍ନ ସମୟରେ ଏଭଳି ପ୍ରୋତ୍ସାହିତ କରିଆସିଥାନ୍ତି। ଏଥିରେ କିମ୍ସର ନର୍ସମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ସ୍ପେସିଆଲ ପ୍ରୋଗ୍ରାମ ସବୁ ହେଉଥିଲା, କିନ୍ତୁ ଯଦି ବା ହେଇପାରିନି, ତଥାପି କିନ୍ତୁ ଆମ କୋଭିଡ଼ ପେସେଣ୍ଟ ପାଖରେ ରହିକି ନର୍ସେସ୍ ମାନେ ବହୁତ ଆନନ୍ଦ ସହକାରେ ସେମାନଙ୍କର କାର୍ଯ୍ୟ କରୁଅଛନ୍ତି, ନିଜର କର୍ତ୍ତବ୍ୟ ନିଭାଉଅଛନ୍ତି। ଏ ଆମ୍ବ ଫାଉଣ୍ଡର ସାର୍ଙ୍କ ଠାରୁ ଆମକୁ ସମସ୍ତଙ୍କୁ ସେ ପଠାଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଅଟୁ। ଆଉ ଫାଉଣ୍ଡର ସାର୍ଙ୍କୁ ଆମର ନର୍ସେସ୍ ତରଫରୁ, ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଆମେ ତ ବହୁତ ଖୁସି ଆମ୍ବ ସାର୍ ଦେଇଥିବାରୁ। ମୁଁ କୋଭିଡ଼ ଡ୍ୟୁଟି କରୁଛି ଏଠି ଆଉ ମୁଁ ନର୍ସ ଅଛି। ଆଉ କାଲି ଆମର ନର୍ସିଂ ଡେ ଥିଲା, ସେଥିପାଇଁ ଆମକୁ ସାର୍ ଦେଇଛନ୍ତି, ଆମ୍ବ ଗିଫ୍ଟ ଦେଇଛନ୍ତି। ଆମେ ବହୁତ ଖୁସି।